प्रेम से बोलो जय जय श्री राधे। आनंद कबार हरि। अथ श्रीमद् भागवत महापुराणम दशम स्कंध दशम अध्याय। दधिमन्थं देशे यशोदा श्ରୀକୃଷ୍ଣ ସ୍ତନପାନେ ବାଧା ଯାଇ ଭାଙ୍ଗିଲେ ଭାଣ୍ଡମାନ। ଦଶମ ଅଧ୍ୟାୟେ ବର୍ଣ୍ଣନ। ଶ୍ରୀ ଶୁକୋବାଚ। ନମଇଁ ପ୍ରଭୁ ବନମାଳୀ ଗୋବିନ୍ଦ, ସୁଖ ସାଗର ବାଳ କେଳି ଗୋବିନ୍ଦ। ଦିନେକ ଦେବୀ ଯଶୋବନ୍ତୀ ଗୋବିନ୍ଦ, ସେବକୀ ମାନ ହକାରନ୍ତେ ଗୋବିନ୍ଦ। ଆସି ମିଳିଲେ ପରିବାରୀ ଗୋବିନ୍ଦ, ନମନ୍ତି ଦେବୀ ପାଦ ଧରି ଯଶୋଦା ବୋଲନ୍ତି ଉତ୍ତର ଗୋବିନ୍ଦ, ଘର ବ୍ୟବହାର ତୁମ୍ଭେ କର
ଗୋବିନ୍ଦ। ଗୋବିନ୍ଦ।
ଦଧି ମନ୍ଥିବେ ଆଜ ମୁହିଁ ଗୋବିନ୍ଦ, ଲବଣୀ କେତେ ଜାଣିବ ଗୋବିନ୍ଦ। ମନ ଆନନ୍ଦେ ନନ୍ଦ ନାରୀ ଗୋବିନ୍ଦ, ଦଧି ଭାଣ୍ଡରେ ଖୁଆ ଭରି ଗୋବିନ୍ଦ। ଯଶୋଦା ହୋଇଲା ସଜ
ଗୋବିନ୍ଦ।
ଯାହାର ପୁତ୍ର ଦେବରାଜ
ଗୋବିନ୍ଦ।
ପିନ୍ଧି ସୌରଙ୍ଗ ପାଟ ଶାଢ଼ୀ ରତ୍ନ ମେଖଳା ଅଛି ଜଡ଼ି ପୃଥୁଳ ନିତମ୍ବ ଯୁଗଳ ଗୋବିନ୍ଦ, ସୁବର୍ଣ୍ଣ ଚୂଡ଼ି ବେନି କର ଗୋବିନ୍ଦ।
ଗୋବିନ୍ଦ। ଗୋବିନ୍ଦ।
ବେନିସ୍ତନ ରୁଚିର ଝରେ ଗୋବିନ୍ଦ, ନୁପୁର ବାଜଇ ପାୟରେ ଗୋବିନ୍ଦ। ହୃଦରେ ହାର କର୍ଣ୍ଣେ କାପ
ଗୋବିନ୍ଦ।
ଶିରେ ସୀମନ୍ତ ଦିବ୍ୟ ରୂପ
ଗୋବିନ୍ଦ।
ଖୁଆ ଦଉଡ଼ି ଧରି କରେ ବାମ ଦକ୍ଷିଣେ ଚାଳେ ଧୀରେ ଦଉଡ଼ି ଟାଣିବାର ଭରେ ଗୋବିନ୍ଦ, ବସ୍ତ୍ର ନ ରହେ ଦେବୀ ଶିରେ ଗୋବିନ୍ଦ।
ଗୋବିନ୍ଦ। ଗୋବିନ୍ଦ।
କବରୀ ଫିଟେ ଲୋଟେ ତଳେ ଗୋବିନ୍ଦ, ପୁଷ୍ପ ପଡ଼ନ୍ତେ ମାଳେ ମାଳେ ଗୋବିନ୍ଦ। ହୃଦୟ କମ୍ପନ୍ତେ ପୟୋଧର କଙ୍କଣ ନାଦ ବେନି କର ମୁଖେ ଶୋଭିତ ଶ୍ରମ ଝାଳ ରଙ୍ଗ ଧରେ ସୁଖ ପୋଳ
ଗୋବିନ୍ଦ। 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 ଗୋବିନ୍ଦ।
ଦଧି ମନ୍ଥଇ ମନ ତୋଷେ ଗୋବିନ୍ଦ, କୃଷ୍ଣ ମିଳିଲେ ତାର ପାଶେ ଗୋବିନ୍ଦ। ସ୍ତନ୍ୟ ପେବାସେ ହରି ଗୋବିନ୍ଦ, ଜନନୀ ବସ୍ତ୍ର କରେ ଧରି ଗୋବିନ୍ଦ। ଦେଖି ଯଶୋଦା କୋପ ଭର କୃଷ୍ଣଙ୍କୁ ବୋଲନ୍ତେ ଉତ୍ତର, ଯାତୁ ନ ଧର ଏତେ ବେଳେ, ପଛେ ଘେନିବି ତୋତେ କୋଳେ। ଶୁଣି କାନ୍ଦନ୍ତେ ବନମାଳୀ, ଦେଖି ଯଶୋଦା ଦେଇ ଗାଳି। କୃଷ୍ଣଙ୍କୁ କରାନ୍ତେ ତୁନି, ସୁସ୍ୱରେ କରେ ଗୀତ ଧ୍ୱନି। ବାଳୁତ କାଳୁ ଯେତେ ଜାଣି, ସୁମରି ଗାଏ ନନ୍ଦରାଣୀ। କୋକିଳ ସ୍ୱର ଜିଣି ଗୀତ ଶୁଣି କାନ୍ଦନ୍ତି ଗୋପୀନାଥ। ହସ୍ତ ବଢ଼ାଇ ଗୋପୀନାଥ ଖୁଆ ଧଇଲେ ବାମ ହସ୍ତ, ଯଶୋଦା ନ ପାରିଲା ଚାଳି, କୋଳେ ଧଇଲା ବନମାଳୀ। ସ୍ତନ୍ୟ ପିଆଇ ତୋଷ ମନ, ଶ୍ରୀମୁଖେ ଦେଲା ଚୁମ୍ବନ। ଶୁଣ ପରୀକ୍ଷ ଏକ ଚିତ୍ତ, ଏମନ୍ତ ହୋଇ ବିପରୀତ। ଚୁଲିରେ ବସିଥିଲା କ୍ଷୀର, ଚାହିଁଲେ ପ୍ରଭୁ ଚକ୍ରଧର। ତକ୍ଷଣେ ପଡ଼ିଲା ଉତରେ, ଦେଖି ଧାଇଲା ନନ୍ଦ ନାରୀ। କୃଷ୍ଣଙ୍କୁ ପକାଇଲା ତଳେ, ଅଜ୍ଞାନ ମୋହ ମାୟା ଭୋଳେ। ଧାମଇ କରେ ଜଳ ଘେନି, ପଡ଼ି କାନ୍ଦନ୍ତି ଅନ୍ତର୍ଯାମୀ। କୋପ ବସିଲା ଚକ୍ରଧରେ, ଦନ୍ତେ କାମୁଡ଼ିଲେ ଅଧରେ। ଉଠିଲେ ଭବ ସୁଖଦାତା, ଘରୁ ଆଣିଲେ ଶିଳପୁତା। ପିଟିଲେ ଦଧି ଭାଣ୍ଡେ ନେଇ, ଭାଜି ଗୋରସ ଗଲା ବହି। ପଳାଇ ଗଲେ ଅତି ଖରେ, ଲୁଚିଲେ ଗମ୍ଭୀରେ ଭିତରେ। ଘରେ ଲବଣୀ ଥିଲା ଯେତେ ସବୁ ଖାଇଲେ ବେନି ହସ୍ତେ। କ୍ଷୀର ଉତାରି ଗୋପବାଳି ପୁଣି ମନ୍ଥନ ସ୍ଥାନେ ମିଳି। ଦେଖି ଚକିତ ଗାଲେ ହସ୍ତ, ଏତେକ କର୍ମ କଲା ସୁତ। ବାଳକ ପୁଅ ଏଡ଼େ କୋପି, ସତ୍ୟ କହିଲେ ମୋତେ ଗୋପୀ। ତାହାଙ୍କୁ କଲି ମୁହିଁ କୋପ, ଏବେ ମୁଁ ଦେଖିଲି ସ୍ୱରୂପ। ଆଜ କରିବି ପ୍ରତିଫଳ, ଗୋପେ ପାଡ଼ନ୍ତି ଚହଳ। ବଢ଼ିଲା କହୁଁ କହୁଁ କୋପା, ଯଷ୍ଟି ପ୍ରହାରେ ଯେହ୍ନେ ସର୍ପ। ଛାଟ ଲୁଚାଇ ପଛ ଭାଗେ, ମିଳିଲା ଗମ୍ଭୀରୀର ଲାଗେ। ଦ୍ୱାରେ ଚାହିଁଲା ଦେବୀ ଧୀରେ, ଦେଖିଲା ପ୍ରଭୁ ଚକ୍ରଧରେ। ରୋଳ ଉପରେ ଗୋପୀନାଥ, ଶିକା ଧରିଣ ବାମ ହସ୍ତ। ମାର୍ଜାରେ ପାଞ୍ଚ ସାତ ମେଳେ, ଲବଣୀ ଖାନ୍ତେ କୁତୂହଳେ। ଦ୍ୱାରକୁ ଚାହିଁ ଚକ୍ରଧର, ଭये କମ୍ପନ୍ତେ ଯେହ୍ନେ ଚୋର। ଦେଖି ଯଶୋଦା କର ଜ୍ୱଳି, ଯଷ୍ଟେ ଉଞ୍ଚାଇ ଦେଇ ଗାଳି। ଆଜ କରିବି ଖଣ୍ଡ ଖଣ୍ଡ, ଛାଟେ ପିନ୍ଧିବି ତୋର ପିଣ୍ଡ। ଦେଖେ ଚକିତ ଭାବଗ୍ରାହୀ, ରୋଳୁ ପଡ଼ିଲେ ବେଗେ ଡେଇଁ। କୃଷ୍ଣ ପଳାନ୍ତେ ଭୟ ଘେନି, ପଛେ ଗୋଡ଼ାନ୍ତେ ନନ୍ଦରାଣୀ। ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ। ତାହାଙ୍କୁ ପୁତ୍ର ପ୍ରାୟ ମଣି, ପଛେ ଧାମଇ ଗୋପାଳୁଣୀ। ପୃଥୁ ନିତମ୍ବ ଗରୁ ଭାରେ ଗୋଡ଼ାଇ ନ ପାରଇ ଘରେ, ପୁଣି ଗୋଡ଼ାଇ ପଛେ ଝଣ୍ଟେ, ଘଡ଼ିକେ ଉଠେ ଘର ମେ ଫୁଟି। କେଶ ଫିଟିଲା ଶ୍ରମ ଝାଳେ, ଫୁଲ ପଡ଼ଇ ଫିଟି ତଳେ। ଯାହାର ଆଦି ଅନ୍ତ ନାହିଁ, ଯଶୋଦା ପାଇବ ତା କାହିଁ। ଜାଣିଣ ଯଶୋଦା ବିକଳ, ଲେଉଟି ଚାହେଁ ଆଦି ମୂଳ। ମନେ ବିଚାରି ଭାବଗ୍ରାହୀ, ଯଶୋଦା ଠାରେ ଦୟା ବହି। ଯେବେ ମୁଁ ଯିବିଟି ପଳାଇ, କେ ମତେ ପାରିବ ଗୋଡ଼ାଇ। ମନେ ଚିନ୍ତନ୍ତି ଦୟାନିଧି, ରଜ୍ଜୁରେ ହୋଇବଇ ବନ୍ଦୀ। ଦେଖିଣ ଯଶୋଦା ବିକଳ, ରହିଲେ ପ୍ରଭୁ ଆଦି ମୂଳ। ଧାଇଁ ଧଇଲା ଦେବେ କରେ, ଛାଟ ଉଞ୍ଚାଇ କୋପ ଭରେ। କୃଷ୍ଣଙ୍କୁ ଉଞ୍ଚାଇଲା ଧୀରେ, ଚକ୍ଷୁ ଘସନ୍ତି ବେନି କରେ। କୃଷ୍ଣ ବିକଳ ଦେଖି ମାତା, ଛାଟ ପକାଇ କରେ ଚିନ୍ତା। ବୋଲଇ ବାନ୍ଧିବି ଏହାରେ, ବେପାର କରୁଥିବି ଘରେ। ରୋଳେ ଖଟାଇଥିବି ନୀତି, ଏଣେ ନଥିବ ମୋର ଭୀତି। ଏମନ୍ତ ବିଚାରି ଅବଳା, ବେଗେଣ ରୋଳକୁ ଆଣିଲା। ଦୌଡ଼ି ଆଣି ଅଛି ହସ୍ତେ, ଦେଖି କାନ୍ଦନ୍ତି ଗୋପୀନାଥେ। ଅଣ୍ଟାରେ ଜୋଖିଲା କନେଇ, ବେନି ଅଙ୍ଗୁଳ ନ ଅଣ୍ଟଇ। ପୁଣି ଜୋଖିଲା ଖଣ୍ଡ ଦୁଇ, ବେନି ଅଙ୍ଗୁଳ ନ ଅଣ୍ଟଇ। ଏମନ୍ତେ ଘରେ ଯେତେ ଥିଲା, ଜୋଖନ୍ତେ ପୁଣି ନ ଅଣ୍ଟିଲା। ସାହି ପଡ଼ିଶା ଯେତେ ଘର, ଦୌଡ଼ି ଆଣେ କୋପ ଭର। ତାହା ଜୋଖିଲା ବେଗେ ନେଇ, ଦେଖିଲା ପୁଣି ନ ଅଣ୍ଟଇ। କର ଅଙ୍ଗୁଳି ପୁଣି ଜୋଖି ଦେଖି ଚକିତ ଗୋପ ଗୋପୀ। ହସିଣ ଜମତି କର ତାଳି, ଯଶୋଦା ଲାଜ ପାଇ ଭାଣି। ଗୋପୀ ବୋଲନ୍ତେ ହାସବାଣୀ, ଦୌଡ଼ି ନ ପାରିଲୁ ଆଣି। ରାଣୀ ବୋଲାଉ ଗୋପପୁରେ, ବାନ୍ଧି ନ ପାରିଲୁ କୁମରେ। ଶୁଣି ଯଶୋଦା ଲଜ୍ଜା ପାଇ, ଭୂମିକି ନିରେଖି ରହଇ। ଯଶୋଦା ଝାଳେ ଜର ଜର, କାତରେ କମ୍ପଇ ଶରୀର, କେଶ ବସନ ସମ୍ଭାଳ, ଖୋସାରୁ ଖସେ ଫୁଲମାଳ। ଯଶୋଦାଶ୍ରମ ଦେଖି ହରି ନିଜ ବନ୍ଧନେ ଦୟା କରି ତକ୍ଷଣେ ଦୌଡ଼ି ଅଣ୍ଟିଲା, କୃଷ୍ଣଙ୍କୁ ରୋଳରେ ବାନ୍ଧିଲା। ଯେ ହରେ ତିନି ଗୁଣେ ଛନ୍ଦି, ସଂସାର କରିଅଛି ବନ୍ଦୀ। ତାଙ୍କୁ ବାନ୍ଧିଲା ନନ୍ଦ ନାରୀ, ଭକ୍ତ ବତ୍ସଳ ଯେଣୁ ହରି। ମାତାଙ୍କୁ ଯେଉଁ ଦୟା କଲେ, ବ୍ରହ୍ମା ଶଙ୍କର ନ ପାଇଲେ। କମଳା ସେବି ପଦ୍ମ ପାଦ, ସେହି ନ ପାଇଲା ପ୍ରସାଦ। ଭକ୍ତ ଜନରେ ଯେତେ ଦୟା, ଜ୍ଞାନୀ ପାଇବେ କାହିଁ ତାହା। ଜନନୀ ବାନ୍ଧିଗଲା ରୋଳେ, ଜାମଳ ଅର୍ଜୁନର ତଳେ। କୃଷ୍ଣ ଚାହିଁଲେ ବୃକ୍ଷ ଦୁଇ, ବିଚାର କଲେ ଭାବଗ୍ରାହୀ। ପୂର୍ବେ କୁବେର ବେନି ସୁତେ, ବୃକ୍ଷ ହୋଇଲେ ଭୋଳ ଚିତେ। ନାରଦ ତହୁଁ ଶାପ ପାଇ, ଅନେକ କାଳୁଛନ୍ତି ରହି। ସେ ମୁନି ବୋଲିଛନ୍ତି ଯାହା, ଅବଶ୍ୟ କରିବି ମୁଁ ତାହା। ଏତେ ବିଚାରି ବନମାଳୀ ରୋଳ ଟାଣିଲେ ପାଦ ଚାଳି। ମିଳିଲେ ବେନି ବୃକ୍ଷ ମୂଳେ, ଟେକେ ଚାହିଁଲେ ବେନି ଡୋଳେ। ସେ ହରି ଚରଣ ପଙ୍କଜ, ସୁଜନ ଜନେ ନିତ୍ୟ ଭଜ। ସେ ହରି ଚରଣ ପଙ୍କଜ, ସୁଜନ ଜନେ ନିତ୍ୟ ଭଜ। କହଇ ଦାସ ଜଗନ୍ନାଥ ଶ୍ରୀକୃଷ୍ଣ ବାଳକ ଚରିତ, ଏହା ଶୁଣନ୍ତେ ନର ନାରୀ ହେଳେ ତରିବେ ଭବ ବାରି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପାଦ ଗଳୁଛେ ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତବ ପାଦ ଗତେ। ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ ପାରି। ସେ ହରି ନାମେ ବାନ୍ଧ ଭେଳା, ହରି କରିବେ ଚକା ଡୋଳା। ସେ ହରି ଚରଣରେ ଆସ, କହଇ ଜଗନ୍ନାଥ ଦାସ। ସେ ହରି ଚରଣରେ ଆସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ଶ୍ରୀକୃଷ୍ଣବାଳକ୍ରୀଡ଼ାୟାम् ଉଦୁଖଳବନ୍ଧନମ ନାମ ଦଶମୋऽଧ୍ୟାୟः। ଆନନ୍ଦକବାର ହରି ହରି ବୋଲ।